ବର୍ବରତାର ସୀମା ଟପିଲା ତାଲିବାନ। ମହିଳାଙ୍କ ପ୍ରତି କେତେ କ୍ରୂର, କେତେ ସମ୍ବେଦନହୀନ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଘୋର ପ୍ରୋଭିଜନର ଫିରୋଜକୋ ଅଞ୍ଚଳରେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ନିଗାରାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଲିବାନ। ନିଜ ପୁଅଙ୍କ ସମ୍ମୁଖରେ ନିଗାରାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ନିଗାରା 6 ମାସର ଗର୍ଭବତୀ ମଧ୍ୟ ଥିଲେ। ନିଜ ଜୀବନର ଗୁହାରି କରିଥିଲେ, ହେଲେ ଏହା ସତ୍ତ୍ୱେ ବି ତାଲିବାନ ତାଙ୍କୁ ହତ୍ୟା କରିଥିଲେ। ଏପରିକି ତାଙ୍କ ପୁଅ ଏବଂ ସ୍ୱାମୀଙ୍କ ସମ୍ମୁଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ଆଫଗାନ ପୋଲିସରେ ଥିବା ଅନ୍ୟ ମହିଳା ଅଧିକାରୀଙ୍କର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ପୁରା ବିଷୟ ଉପରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତି କ'ଣ ଦେଖୁଛନ୍ତି? ଏବଂ ଯଦିଓ ଆଫଗାନିସ୍ତାନରେ ତାଲିବାନ ନିଜର ଛବି ବଦଳାଇବା କଥା କହୁଛି, କିନ୍ତୁ ତାର କ୍ରୂରତା ଗୋଟିଏ ପରେ ଗୋଟିଏ ଏଭଳି ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ମହିଳା ପୋଲିସ ଅଧିକାରୀଙ୍କୁ ହତ୍ୟା କରିଛନ୍ତି। ସେପଟେ ପଞ୍ଜଶୀରରେ ତାଲିବାନ ଏବଂ ନର୍ଦର୍ନ ଆଲାଏନ୍ସ ମଧ୍ୟରେ ଟକରାଟକରି ଜାରି ମଧ୍ୟ ରହିଛି।
ଶୁଣନ୍ତୁ, ପ୍ରଥମେ ଯଦି ପଞ୍ଜଶୀର କଥା କୁହାଯାଏ, ସେଇଟା ହଉଛି ଗୋଟେ ବଡ ପ୍ରଶ୍ନ, ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ପୁରା ଆଫଗାନିସ୍ତାନ ପାଇଁ। କାରଣ ସେଠି ଯୋଉ ଲଢେଇ ଚାଲିଛି, ସେଟା ହଉଛି ଦି ଜଣଙ୍କର ଏକ୍ଜିଷ୍ଟେନ୍ସିଆଲ ଲଢାଇ। ଆଫଗାନିସ୍ତାନରେ ତାଲିବାନ ଯଦି ନିଜକୁ ସୁପ୍ରିମ ବୋଲି ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛି, ତାହେଲେ ତାକୁ ପଞ୍ଜଶୀର ଜିତିବା ପାଇଁ ହିଁ ପଡିବ। ଏବଂ ପଞ୍ଜଶୀର ଭ୍ୟାଲିରେ ଯୋଉମାନେ ଫାଇଟ୍ କରୁଛନ୍ତି, ସେମାନଙ୍କୁ ନିଜକୁ ରକ୍ଷା କରିବା ପାଇଁ ଫାଇଟ୍ କି ଲଢାଇ ତାଙ୍କ ପାଇଁ। ତେଣୁ ବର୍ତ୍ତମାନ ଚାଲିଛି ଅପର ହ୍ୟାଣ୍ଡ ବର୍ତ୍ତମାନ ତାଲିବାନର। ଏଇଥିପାଇଁ ଏଣ୍ଟାୟାର ରିଜିୟନଟାକୁ ସେମାନେ ଏନସର୍କଲ ଭଲ କରି କରିପାରିଛନ୍ତି। ତାଙ୍କର ଯୋଉ ସପ୍ଲାଏ ଲାଇନ ନର୍ଦର୍ନ ଆଲାଏନ୍ସର, ସେଇଟାକୁ ସେମାନେ ବନ୍ଦ କରିପାରିଛନ୍ତି। ତେଣୁ ନର୍ଦର୍ନ ଆଲାଏନ୍ସ ଧୀରେ ଧୀରେ କମି ଯାଉଛି, ବହୁତ ଫାଷ୍ଟ କମି ଯାଉଛି। ତେଣୁ ତାଲିବାନ ଏଇ ମୁହୂର୍ତ୍ତରେ କୌଣସି ପିସ୍ ପ୍ରପୋଜାଲ ଆକ୍ସେପ୍ଟ କରିବ ବୋଲି ମୋ ମନେ ହୁଏନି। ସେମାନେ ଫର କିଲ୍। ତ ସେଇଟା ଦେଖିବା ପାଇଁ ପଡିବ କେତେ ଇନଫ୍ଲୁଏନ୍ସିଆଲ କିଏ ଏଠି ରହୁଛି, କୋଉ ପ୍ଲେୟାର କେତେ ଇନଫ୍ଲୁଏନ୍ସିଆଲ ରହୁଛି।
ଅର୍ଥାତ୍ ଯୋଉ କଥା କୁହାଯାଉଛି କି ଆଲୋଚନା ମାଧ୍ୟମରେ ଗୋଟେ ସମାଧାନ ରାସ୍ତା ବାହାର କରିବାକୁ, ସେଇ ଦିଗରେ ନର୍ଦର୍ନ ଆଲାଏନ୍ସର ମୁଖ୍ୟ ଯଦି ସେ ସପକ୍ଷରେ କହିଛନ୍ତି, କିନ୍ତୁ ତାଲିବାନ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହିଁ।
କରିବା ମାନେ ତାଙ୍କ ପକ୍ଷେ କାହିଁକି ଦରକାର ନାହିଁ, କାରଣ ସେମାନେ ଅଲରେଡି ଭଲ ପୋଜିସନ ବର୍ତ୍ତମାନ ଅଛନ୍ତି। ସେମାନେ ପୁରା ଜିତିଯିବା ପାଇଁ ଚାହୁଁଛନ୍ତି। ତାଙ୍କର କମ୍ପ୍ଲିଟ ନେଇଯିବେ, ତାଙ୍କ ସରେଣ୍ଡର କରେଇଦେବେ। ତ ସେମାନେ କାହିଁକି କମ୍ପ୍ରମାଇଜ କରି ଗୋଟେ ପ୍ରୋବ୍ଲେମକୁ ଯିବାକୁ ଆସିବେ? ତେଣୁ ସେଇଟା ତାଙ୍କର ବର୍ତ୍ତମାନର ଆପ୍ରୋଚ। କିନ୍ତୁ କ୍ଲରିକ୍ସ ମାନଙ୍କର ବହୁତ ଇନଫ୍ଲୁଏନ୍ସ ରହିଛି। କ୍ଲରିକ୍ସ ମାନଙ୍କ ପଛରେ କାହା କାହା ବ୍ୟାକିଂ ଅଛି, ସେଇଟା ବି ଦେଖିବା ପାଇଁ ପଡିବ। କଣ୍ଟ୍ରି ଇନଭଲ୍ଭ ହେଇପାରନ୍ତି। ସେଇଥିପାଇଁ ଆପଣ ଦେଖିବେ, ପାକିସ୍ତାନର ISI ମୁଖ୍ୟ ଯାଇକିରି ସେଠି ପହଞ୍ଚିଛନ୍ତି, ସୋ that ତାଙ୍କର ନିଜର ଇନଫ୍ଲୁଏନ୍ସ ଯୋଉଟା ଅଛି, ପାକିସ୍ତାନର ଇନଫ୍ଲୁଏନ୍ସ ଭିତରେ ହିଁ ସେ ପୁରା ଜିନିଷଟା ଚାଲୁ, ପୁରା କନଫ୍ଲିକ୍ଟଟା ବି ତାଙ୍କରି ଭିତରେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯଦି ବର୍ବରତା କଥା ଦେଖିବା, ଯେଉଁଭଳି ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ତାଲିବାନ, କିନ୍ତୁ ସେପଟେ ମୁଖପାତ୍ର କହୁଛନ୍ତି କି ତାଲିବାନର ଏଥିରେ କିଛି ସମ୍ପୃକ୍ତି ନାହିଁ, ତ ୟାକୁ କିଭଳି ଦେଖୁଛନ୍ତି ଆପଣ?
ଦି ପ୍ରକାର ଦେଖାଯିବ ଏଟାକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଆପ୍ରୋଚ, ମାନେ ସେଣ୍ଟ୍ରାଲି ଯୋଉ କଣ୍ଟ୍ରୋଲ କରୁଛନ୍ତି ଯୋଉମାନେ ତାଲିବାନ ସରକାରକୁ, ତାଙ୍କର ଆପ୍ରୋଚ ରହୁଛି ଯୋଉଟା କି ଇଣ୍ଟରନ୍ୟାସନାଲ କମ୍ୟୁନିଟି ୱାଚ୍ କରୁଛି। କିନ୍ତୁ ଇଣ୍ଟରନାଲି ତାଙ୍କର କମାଣ୍ଡର ଲାଇନରେ, ଡାଉନ ଦ ଲାଇନ ସେଠି ଭ୍ୟାରିଏସନ୍ସ ରହୁଛି। ମାନେ ସେ ଭ୍ୟାରିଏସନକୁ ସେମାନେ ହାଇଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଓପନ ହେଲେ ବି ତାଙ୍କର ସେମିତି କିଛି ପ୍ରୋବ୍ଲେମ ନାହିଁ, କାରଣ ତାଙ୍କର ସେମାନେ ଗୋଟେ ଯୋଉ ଇଣ୍ଟରପ୍ରିଟେସନ ଅଫ ଇସଲାମ ଅଛି, ତା ଭିତରେ ଆକୁ ଜଷ୍ଟିଫାଏ କରିଦେଇ ପାରିବେ ଯେ ଯିଏ କ୍ରାଇମ କରିବ ତା ପାଇଁ ଏଇ ହଉଛି ପନିଶମେଣ୍ଟ। ତେଣୁ କ୍ରାଇମ କରିବାର ରୁଲ୍ସ ଗୁଡାକ ଏତେ ଶକ୍ତ ଯେ ଯେକୌଣସି ଲୋକକୁ ସେମାନେ କ୍ରିମିନାଲ ବୋଲି ପ୍ରମାଣ କରିଦେଇ ପାରନ୍ତି। ତେଣୁ ସେ ବିଷୟରେ ସେମାନେ ବେଶୀ ୱରିଡ ନୁହନ୍ତି। ଏଇ କଣ୍ଟ୍ରାଡିକ୍ସନ ପାଇଁ ସେମାନେ ଏତେ ୱରିଡ ନୁହନ୍ତି ଯେତେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ୱରିଡ, କାହିଁକିନା ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଅଲଗା ଷ୍ଟାଣ୍ଡାର୍ଡ ଅଛି for imparting justice, evaluating human rights and respecting women rights. ସେଇଟା କିନ୍ତୁ ତାଲିବାନର ସେଇ ୟାର୍ଡଷ୍ଟିକ୍ ଗୁଡା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ। ତାଲିବାନ ବିଶ୍ୱ ସମୁଦାୟ ଆଗରେ ନିଜର ଛବି ବଦଳାଇବା କଥା ଯେତେ କହୁନା କାହିଁକି, ଗୋଟିଏ ପରେ ଗୋଟିଏ ତାର ବର୍ବରତାର ଚିତ୍ର ସାମ୍ନାକୁ ଆସୁଛି।